ଡାକ ପର୍ଶଲ୍ ଗାଡ଼ିରେ ଗୋ ଚାଲାଣ ବେଳେ ମାଡ଼ି ବସିଲେ ଇଶ୍ୱରପୁର ଫାଣ୍ଡି ଅଧିକାରୀ। ଭଦ୍ରକରୁ 30ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଏକ ଡାକ କଣ୍ଟେନରରେ ନେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ଇଶ୍ୱରପୁର ଛକଠାରୁ କଣ୍ଟେନର ଗୋରୁଗାଡ଼ି ଜବତ କରିଛନ୍ତି ଇଶ୍ୱରପୁର ଫାଣ୍ଡି ଅଧିକାରୀ ବିକାଶ କୁମାର ଭୋଇ। ସୂଚନା ମୁତାବକ, ଗତ ରାତ୍ରିରେ ଭଦ୍ରକରୁ 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ କଣ୍ଟେନରରେ ନେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଥିବା ଶେରଗଡ଼ ଟୋଲଗେଟ୍ ଫାଙ୍କିବା ପାଇଁ ବଉଳଗଡ଼ିଆ ପଞ୍ଚଲିଙ୍ଗେଶ୍ୱର ନୀଳଗିରି ପିଡବ୍ଲ୍ୟୁଡି ରାସ୍ତାର ସାହାରା ନେଇଥାନ୍ତି ବେଆଇନ ଗୋ ଚାଲାଣକାରୀ। ଏହି କ୍ରମରେ କୌଣସି ସୂତ୍ରରୁ ନୀଳଗିରି ଥାନା ଅଧିକାରୀ ଆଇଆଇସି ଗୋବର୍ଦ୍ଧନ ନାୟକ ଖବର ପାଇ ଈଶ୍ୱରପୁର ଛକଠାରେ ଶନିବାର ଭୋର ସମୟରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ ବିକାଶ କୁମାର ଭୋଇ ଓ ବରେନ୍ଦ୍ର କୁମାର ସିଂ ପ୍ରମୁଖ ସଦଳ ବଳେ ଜଗି ରହିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ନେଇ ଚାଲାଣ ହେଉଥିବା RJ 14 GJ 6730 container ଗାଡ଼ିଟିକୁ ଜବତ କରି ନୀଳଗିରି ଥାନାକୁ ଆଣିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରହିଛି। ଏନେଇ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଓ ନୀଳଗିରି ଆଇଆଇସି ଗୋବର୍ଦ୍ଧନ ନାୟକଙ୍କୁ ସାଧୁବାଦ ଅର୍ପଣ କରିଛନ୍ତି ଅଞ୍ଚଳବାସୀ।
ପଞ୍ଚାୟତ, ମୁଁ ପ୍ରକାଶ ନାୟକ।
କ'ଣ କହିବେ, ଯେଉଁ ଆପଣଙ୍କ ଛକରେ ଆଜି ଗୋରୁ ଗାଡ଼ି ଧରା ହେଲା?
କ'ଣ, ଗୋରୁ ଗାଡ଼ି ତ ଏମିତି ଶହ ଶହ ଗୋରୁ ଗାଡ଼ି ଧରା ହେଉଛି, କିନ୍ତୁ ସେ ଗୁରୁଙ୍କର କିଛି ତଦାରଖ ନିଆହେଉନି କି ସେ ଗୁରୁ କେଉଁଠି ରହୁଛି ଆମେ ଜାଣିପାରୁନେ। ଆଉ ଯେଉଁ ଶହ ଶହ ଗୋରୁ ଧରା ହେଉଛି, ସେ ଗୋରୁ ସବୁ କୁଆଡ଼େ ଯାଉଛନ୍ତି? ଆଜି ଏଇଠି ଧରିନେଲେ ବୋଲି ନେଇଗଲେ ତାକୁ ନୀଳଗିରି କି ସନା ଆମେ ନେଇଯାଉଛେ ନୀଳଗିରି, ତୁମେ ଆଧାର କାର୍ଡ଼ ନେଇକି ଆସ, ନେଇକି ଆସିଲେ ସେଠୁ ଗୋଟେ ଗୋଟେ ଗୋରୁ ଆଣିବ। ଏ ଯେଉଁ ଗୋରୁ ସବୁ ଧରା ହେଉଛନ୍ତି କୁଆଡ଼େ ଯାଉଛି? ଆଜି ଯେଉଁ ବହୁତ ବର୍ଷ ହେଲା ଯେଉଁ ଗୋରୁ ସବୁ ଧରା ହେଉଛି, କହୁଛନ୍ତି ଆମେ ଗୋଶାଳାରେ ରଖୁଛେ, କାହିଁ କେଉଁଠି ସେ ଗୋରୁ ଆମେ ତ କାହିଁ ଜାଣି ବି ପାରୁନେ।
ବିଧାୟକଙ୍କର ଗୋଶାଳା ଅଛି ବୋଲି ସମସ୍ତେ କହୁଛନ୍ତି, ସେଠିକି ଯାଉଛି ମଧ୍ୟ ଗୋଶାଳା ରହୁଛି ଗୋରୁ କିଛି।
ଏଟା ମୁଁ ଦେଖିନି କି ଜାଣିନି, ତାଙ୍କର ଥିବ। ଆଉ ଏଠି ଯେଉଁ ଧରା ହେଲା, ସେ ଗୁରୁ ସବୁ ଗଲେ ଯେଉଁ ଶୁଣି କେଉଁଠି ରହିବେ, କ'ଣ କିସ ତାର ତଦାରଖ ଆମେ କିଛି ଜାଣିପାରୁନେ।
ଏଇ ଯେଉଁ ଏପଟେ ଯେଉଁ ଯିବାର ଗୋରୁ ମାନେ କେଉଁମାନଙ୍କର ହାତ ଅଛି ବୋଲି ଆପଣ ଭାବୁଛନ୍ତି ଯେ?
ମୁଁ ସେଇ ତ କଥା।
ଯେ ଏପଟେ ଯାଉଛି ଏତେ ଗୋରୁ, ଲକ୍ଷ ଲକ୍ଷ ଟଙ୍କାର ଗୋରୁ ଯେ ବେଙ୍ଗଲ ଯାଉଥିଲା ବୋଲି ଯାହା ଜଣା ପଡୁଥିଲା, ଏପଟେ ଦେଇ ଯାଉଥିଲା, ତାକୁ ପାସ୍ କରିବା ଲୋକ କୋଉମାନଙ୍କର ହାତ ଅଛି ବୋଲି କିଛି ଜଣା
ନା, ମୁଁ ସେ ବାବଦରେ ଜାଣିନି, କିନ୍ତୁ ଗୁରୁ ଯାଉଛି କେମିତି?
ଏତେ ଚେକିଂ।
ପ୍ରଶାସନ ତ ଏଥିରେ କିଛି ମାନେ ଜାଣିପାରୁଥିବ କି ଏପଟେ ଏମିତିକା ଗାଡ଼ି ସବୁ ଯାଉଛି, ଗୋରୁ ଗାଡ଼ି ଯାଉଛି, ଅନ୍ୟ ଚୋରା ଗାଡ଼ି ସବୁ ଯାଉଛି, ସେ ତ ଜାଣିପାରୁଥିବେ ନା ଜାଣିପାରୁଥିବେନି?
ପ୍ରଶାସନ ଜାଣି ଶୁଣି ସବୁ ଗୋଟେ ତାହେଲେ ପାର୍ଟ ଚାଲିଛି। ଟ୍ରେନ୍ ଭିତରେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଲୁ, ଟ୍ରେନ୍ ଭିତରେ ବି ମାନେ ଗୋରୁ ଲୋଡ଼ ହେଉଛି।
ହେଇଥିବ।
ତାହେଲେ ତ ପ୍ରଶାସନ ଜାଣି ଶୁଣି ଏସବୁ କରୁଛି ବୋଲି ଯାହା ସୂଚନା ମିଳୁଛି।
ହଁ, ହେଇପାରିଥାଏ।
ଗୁରୁ ଆଜିକି 10-15 ବର୍ଷ ହେଲା ଧରା ହେଉଛି, କିନ୍ତୁ ସେ ଗୁରୁ ତ ପ୍ରାୟ ମାସର 10 ଥର 15 ଥର ଧରା ହେଉଛି। ସେ ଗୁରୁ ଗୋଶାଳାକୁ ନେଇଯାଉଛନ୍ତି, ଗୁରୁ ପବ୍ଲିକ ଯିଏ ମାଗିଲା ବେଳକୁ ଦେଉନାହାନ୍ତି। କିନ୍ତୁ ସେ ଯେଉଁ ଗୁରୁ ଆଜିକି ଯାଉଛି କୁଆଡ଼େ? ଗୋଶାଳାର ଗୋଶାଳା ତ ଏପଟୁ ଭର୍ତ୍ତି ହେଇସାରନ୍ତାନି, ଯେତେ ଦିନ ହେଲା ଗୁରୁ ଧରା ହେଲାଣି। ସେ ଗୁରୁ ସବୁ ଯାଉଛି କୁଆଡ଼େ?
କୋଟି କୋଟି ଟଙ୍କା ସରକାର ମଧ୍ୟ ପ୍ରଦାନ କରୁଛନ୍ତି ଗୋଶାଳାକୁ। କିନ୍ତୁ ଗୋଶାଳାରେ ଗୋରୁ ନାହାନ୍ତି।
ଗୁରୁ କାହାନ୍ତି?
ସାଧାରଣ ଲୋକଙ୍କୁ ଦିଆଯାଉଛି ନା ନାହାନ୍ତି?
ନା, କାହିଁ ସାଧାରଣ ଲୋକଙ୍କୁ ପୁରା ଦେଲା ବେଳକୁ ଏଇଠି କହିଲା ବେଳକୁ କହିଲେ ଆଧାର କାର୍ଡ଼ ଆଣ ଆଉ ଇଏ ଆଣ, ଆମେ ଗୁରୁ ଦବା।
କହିକି ନେଇଯାଉଛନ୍ତି।
ନେଇଗଲେ।
ସେ ଯେଉଁ ଗାଡ଼ି ସବୁ ବର୍ତ୍ତମାନ ଧରାଗଲା ନୀଳଗିରି ଆପଣଙ୍କ ଅଞ୍ଚଳରୁ ପାଖାପାଖି କେତେ ଗୋରୁ ପାଖାପାଖି ଧରା ହେଇଛି ଜଣାପଡ଼ୁଛି?
ବର୍ତ୍ତମାନ 70-80ଟା ଗୁରୁ ହଁ।
ନେଇକି ଗଲେ? ନୀଳଗିରି ଥାନା।
ଆନୁମାନିକ, ହଁ।